କୁମାର ପୂର୍ଣ୍ଣିମା ଅବସରରେ ବାଙ୍କୀ ମହୋତ୍ସବ 2023 ଉଦ୍‌ଘାଟିତ ହୋଇଯାଇଛି। ଏହି ଉତ୍ସବକୁ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଆନୁଷ୍ଠାନିକ ଭାବେ ଉଦ୍‌ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ, କଟକ ଜିଲ୍ଲାପାଳ, କଟକ ଆରକ୍ଷୀ ଅଧିକାରୀ, ସାଂସଦ ପ୍ରମୁଖ ଯୋଗ ଦେଇଥିଲେ। ପରେ ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ମହୋତ୍ସବ 5 ଦିନ ଧରି ଚାଲିବାକୁ ଥିବାବେଳେ ବାଙ୍କୀ କଚେରୀ ପଡ଼ିଆରେ ହେଉଥିବା ମହୋତ୍ସବରେ ପ୍ରତ୍ୟେକ ସନ୍ଧ୍ୟାରେ ଓଡ଼ିଶାର ବିଭିନ୍ନ ବିଭାଗର ମନ୍ତ୍ରୀ, ବିଧାୟକ, ପୂର୍ବତନ ବିଧାୟକ ଓ ଜିଲ୍ଲାପାଳମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଉତ୍ସବ 23 ବର୍ଷ ହେଲା ସୁରୁଖୁରୁରେ ହେଉଛି। ଆଜି ଦର୍ଶକମାନେ ପୂର୍ଣ୍ଣ ରୂପେ ତାକୁ ଉପଭୋଗ କରୁଛନ୍ତି ଏବଂ ବହୁତ ଦର୍ଶକ ଆସିଛନ୍ତି ଏ କାର୍ଯ୍ୟକ୍ରମ ଦେଖିବା ପାଇଁ। ଆଜି ବାଙ୍କୀର ମଧ୍ୟ ବିକାଶ ବହୁତ ହେଇଛି ଏଇ 20 ବର୍ଷ ଭିତରେ।
ଏଇ ମହୋତ୍ସବ ହେଉଛି ବାଙ୍କୀର ଭାଇଚାରା ସୃଷ୍ଟି କରିଥାଏ। ଏହା ବାଙ୍କୀର ହେଉଛି ଅସ୍ମିତାର ପ୍ରତୀକ। ଏହା ହେଉଛି ବାଙ୍କୀବାସୀଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ରଖିଥାଏ ଏବଂ ଏଇ ମହୋତ୍ସବ ସବୁ ବର୍ଷ ଭଳି ପ୍ରତ୍ୟେକ ବର୍ଷ ଏଇ ମହୋତ୍ସବ ଭଲ ସୁରୁଖୁରୁରେ ପାଳନ କରାଯାଇଥାଏ।